ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। OSSSC ଆମର ଯେଉଁ RI, ARI, ଅମିନ ଏକ୍ଜାମ୍ ଆଉ କୁ ନେଇକି ନୂଆ ଅପଡ଼େଟ୍, ଆଉ GRS ଯେଉଁ ଗ୍ରାମ ରୋଜଗାର ସେବକ ପାଇଁ ପିଲା ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଆଜି କେସ୍ର ଲାଷ୍ଟ ଡେଟ୍ ଥିଲା। ସେ ତାକୁ ନେଇକି ଏକ ନୂଆ ଅପଡ଼େଟ୍। ଯେଉଁ ପିଲାମାନେ ସବୁ RI, ARI, ଅମିନ ଏକ୍ଜାମ୍ ଦେଇଥିଲେ, ବହୁତ ଦିନ ଧରି ଆପଣମାନେ ଜାଣିଥିବେ ଦୁର୍ନୀତି କିଭଳି ଭାବରେ ଦୁର୍ନୀତି ହେଉଛି ପରୀକ୍ଷାରେ, ଏବଂ ସେଥିପାଇଁକା ବାରମ୍ବାର ଆମର କମ୍ପିଟେଟିଭ୍ ପିଲାମାନେ ସବୁ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ କରିକି କୌଣସି ମାନେ ଫଳାଫଳ ଆଜି ପର୍ଯ୍ୟନ୍ତ ଏ ଫଳାଫଳ ମିଳିନାହିଁ। ବାରମ୍ବାର ଆନ୍ଦୋଳନ ହେଉଛି OSSSC ପରୀକ୍ଷାରେ ଏବଂ OSSSC ଯେଉଁ ଏକ୍ଜାମ୍ ରିକ୍ରୁଟମେଣ୍ଟ କରୁଛି, ସେ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ବାରମ୍ବାର ମାନେ ପ୍ରଶ୍ନପତ୍ର ଲିକ୍ ହେଉଛି। ଏବେ ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା, ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍, ସେଥିରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପିଲା ଅଭିଯୋଗ କରିଥିଲେ, ଟେଲିଭିଜନ ମାଧ୍ୟମରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ତା ଖବର ମଧ୍ୟ ପ୍ରକାଶିତ ହୋଇଥିଲା। ହେଲେ ବି ସରକାରଙ୍କର କୌଣସି ଏ ବିଷୟରେ ନିଘା ନାହିଁ କି ସରକାର କୌଣସି ଏଥିରେ ଧ୍ୟାନ ବି ଦେଉନାହାନ୍ତି। କିନ୍ତୁ ସରକାର ବାରମ୍ବାର ବିଭିନ୍ନ ଯେଉଁ ଆମର ମିଡ଼ିଆ ମାଧ୍ୟମରେ ଯେତେବେଳେ ଭାଷଣ ଦେଉଛନ୍ତି, ସେତେବେଳେ କହୁଛନ୍ତି ଆମ ସରକାର ହେଉଛି ସ୍ୱଚ୍ଛ ସରକାର, ଦୁର୍ନୀତିକୁ ଆମେ କେବେ ହେଲେ ସହ୍ୟ କରିପାରିବୁ ନାହିଁ, ଜିରୋ ଟଲରାନ୍ସ, ଦୁର୍ନୀତି ଆମର ଜିରୋ ଟଲରାନ୍ସ, ମାନେ ଦୁର୍ନୀତି କେବେ ସହ୍ୟ କରିପାରିବୁନି ଏବଂ କରପସନକୁ ଆମେ ଜିରୋ ଟଲରାନ୍ସ ରଖିବୁ ଏବଂ "ये ट्रेलर है, पिक्चर अभी बाकी है" ବାରମ୍ବାର କହି ଆସୁଛନ୍ତି ସରକାର। ଏ ବିଜେପି ସରକାର ବାରମ୍ବାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମ ଛାତ୍ରମାନଙ୍କୁ ଠକି ଆସୁଛନ୍ତି। ବିଭିନ୍ନ ଯେତେ ଆନ୍ଦୋଳନ କଲେ ବି ତା'ର କୌଣସି ସୁଫଳ ମିଳିପାରୁନାହିଁ। ଏବଂ ରିସେଣ୍ଟଲି ଯେତେବେଳେ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିଛି, ସେ ଶୀତକାଳୀନ ଅଧିବେଶନରେ ଆମରି ଏଇ ଯେଉଁ RI, ARI, ଅମିନ ଏକ୍ଜାମ୍ର ବି ପ୍ରସଙ୍ଗ ଏଠାରେ ଉଠିଥିଲା। ଆମର ଜଣେ ବିଜେଡ଼ିର ଜଣେ ବିଧାୟକ ଯିଏ ହେଉଛନ୍ତି ଦେବୀ ପ୍ରସନ୍ନ ତ୍ରିପାଠୀ, ସିଏ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ ପ୍ରଶ୍ନ କରିଥିଲେ ଏଇ RI, ARI, ଅମିନ ଏକ୍ଜାମ୍ ନେଇକି। ସେ ପ୍ରଶ୍ନ କରିଥିଲେ, ସେପ୍ଟେମ୍ବର 20ରୁ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ଅକ୍ଟୋବର ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଯେଉଁ ଅନଲାଇନ୍ ଏକ୍ଜାମ୍ ଚାଲିଥିଲା RI, ARI, ଅମିନ ଏକ୍ଜାମ୍ ପାଇଁକା, OSSSC ଯେଉଁ କଣ୍ଡକ୍ଟ କରୁଥିଲା, ସେ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ଆସିଥିଲା, ପିଲାମାନେ ଅଭିଯୋଗ କରିଥିଲେ। ଆଉ ସେ ଅଭିଯୋଗକୁ ନେଇକି ଆପଣଙ୍କ ସରକାର ପରୀକ୍ଷାକୁ ବାତିଲ କରିବାକୁ କୌଣସି ପଦକ୍ଷେପ ନେଉଛନ୍ତି କି ନାହିଁ ବୋଲି। କିନ୍ତୁ ଆମର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯାହା ଉତ୍ତର ଦେଇଥିଲେ, ତାହା ମାନେ ସାପ ମରିବନି କି ବାଡ଼ି ଭାଙ୍ଗିବନି ଏଭଳିଆର ଉତ୍ତର ଦେଇଥିଲେ। ସେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଥିଲେ ଯେ ଆମେ ଏକ କମିଟି ଗଠନ କରି ଏହାର ତଦନ୍ତ କରୁଛୁ, ତଦନ୍ତ କରିସାରିଲା ପରେ ଏ ବିଷୟରେ ପଦକ୍ଷେପ ନିଆଯିବ। ଏ ତଦନ୍ତ କେବେ ସରିବ? ସେ ବାରମ୍ବାର କହି ଅଛନ୍ତି ଆମେ ସପ୍ତାହକ ମଧ୍ୟରେ ଏହାର ରେଜଲ୍ଟ ଜଣାଇବୁ। କିନ୍ତୁ ସପ୍ତାହ ପୁରି ଅନେକ ଦିନ ବିତିଗଲାଣି, 15 ଦିନ, 20 ଦିନ, ମାସେ ପାଖାପାଖି ସମୟ ଅତିକ୍ରାନ୍ତ ହୋଇସାରିଲାଣି, କିନ୍ତୁ ଏହାର କୌଣସି ଆଜି ପର୍ଯ୍ୟନ୍ତ ରେଜଲ୍ଟ ମିଳୁନାହିଁ। ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଏବେ ଅଧା, ମାନେ ଯେଉଁମାନେ ସବୁ ମେରିଟିୟସ୍ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଗଲାଣି। ଏବଂ ଯେଉଁ ପିଲାମାନେ ସବୁ forester exam preliminary exam qualify କରିଥିଲେ, ସେମାନେ ଫିଜିକାଲ୍ ଏକ୍ଜାମ୍ ଦେଇପାରୁନାହାନ୍ତି, ବାଟରେ ଅଟକିଛି। ସେପଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ଏକ୍ଜାମିନେସନ୍କୁ ନେଇକି ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି, ଯାହାଫଳରେ ହାଇକୋର୍ଟରେ କେସ୍ ପେଣ୍ଡିଂ ଥିବା ଯୋଗୁଁ ମଧ୍ୟ ପିଲାମାନେ ଫିଜିକାଲ୍ ଦେଇପାରୁନାହାନ୍ତି। ଏପଟେ RI, ARI, ଅମିନ ଏକ୍ଜାମ୍ ସେମାନେ ରେଜଲ୍ଟ ବାହାର କରିପାରୁନାହାନ୍ତି। ପିଲାମାନଙ୍କ ଆନ୍ଦୋଳନ ଚାଲିଛି। ତଦନ୍ତ କେତେ ଦିନ ଚାଲିବ? ସରକାର ଏ ବିଷୟରେ ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି। ସବୁ ପରୀକ୍ଷାରେ, ଯେକୌଣସି ପରୀକ୍ଷା ସରକାର ପରୀକ୍ଷା କରୁଛନ୍ତି, OSSSC ହେଉ, OSSSC ଏକ୍ଜାମ୍ରେ, ସମସ୍ତ ପରୀକ୍ଷାରେ ଦୁର୍ନୀତି ଏକ କମ୍ପଲସରି ହେଇଗଲାଣି। ପ୍ରଶ୍ନପତ୍ର ଲିକ୍ ଏକ କମ୍ପଲସରି ସିଷ୍ଟମ୍ ହୋଇଗଲାଣି। ହେଲେ ବି ସରକାରଙ୍କର ନିଦ ଭାଙ୍ଗୁନି। ବାରମ୍ବାର ଅଭିଯୋଗ ହେଉଛି, ନ୍ୟୁଜ୍ ଚ୍ୟାନେଲ୍, ମିଡ଼ିଆ ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି, ହେଲେ ବି ସରକାରଙ୍କର କୌଣସି ନିଦ ଭାଙ୍ଗୁନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ବର୍ତ୍ତମାନ ଆମର ଭବିଷ୍ୟତ ସବୁ କ'ଣ ହେବ, ତାହା ଅନ୍ଧକାରମୟ ହୋଇଗଲାଣି। କାହିଁକିନା ସରକାର ଜାଣି ଶୁଣିକି ଭବିଷ୍ୟତ ସହିତ ଖେଳ ଖେଳୁଛି, କୌଣସି ପଦକ୍ଷେପ, ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହିଁ। କଥାରେ ଯେଉଁ କଥା କଥାରେ କହୁଛନ୍ତି, ସେଇଟା କାମରେ କରିକି ଦେଖାଉନାହାନ୍ତି। ଆଉ ବାରମ୍ବାର କହୁଛନ୍ତି ଆମେ ଦୁର୍ନୀତିମୁକ୍ତ ସରକାର, ଆମେ ଆସିଛୁ, ନୂଆ ସରକାର, ବିଜେପି ସରକାର ଆସିଛି ଦୁର୍ନୀତିକୁ ଲୁପ୍ତ କରିବା ପାଇଁ। ଦେଖିଲା ବେଳକୁ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ପଛେ ଦୁର୍ନୀତିର କୌଣସି ଅନ୍ତ ଘଟୁନାହିଁ। ଏହି ପରିପ୍ରେକ୍ଷୀରେ ହାଇକୋର୍ଟରେ କେସ୍ ଚାଲିଛି। ଆପଣମାନେ ଯାଇଥିବେ, ହାଇକୋର୍ଟରେ ଯଦି କେସ୍ ଚାଲିବ, ଦୀର୍ଘ ଦିନ ଧରି ହାଇକୋର୍ଟରେ କେସ୍ ଚାଲିବ, କାହିଁକିନା ସରକାର ରିପ୍ଲାଏ ଦେବା ପାଇଁ ବର୍ଷ ବର୍ଷ ସମୟ ନେଇଯାଏ, ମାସ ମାସ, 6 ମାସ ସମୟ ବି ନେଇଯାଏ।
ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ଏକ୍ଜାମର କୌଣସି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ଯାହାଫଳରେ ଫିଜିକାଲ୍ ଦେବାରୁ ପିଲାମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି। ଅନେକ ପିଲା ପ୍ରିପାରେସନ୍ କରୁଛନ୍ତି। ଏପଟେ ବୟସ ସୀମା ବି ଗଡ଼ି ଗଡ଼ି ଚାଲିଛି, ଲୋକଙ୍କର ବୟସ ବି ସରି ଆସୁଛି। ସେମାନେ ସରକାରୀ ଚାକିରି ଦେବା ପାଇଁକା ଆଉ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ, ବୟସ ଗଡ଼ି ଗଡ଼ି ଚାଲିଛି। ଅପରପକ୍ଷରେ ଆଉ ମାତ୍ର 2 ମାସ ପରେ 2024 ଡିସେମ୍ବର 31 ସୁଦ୍ଧା ସରକାରଙ୍କର ଯେଉଁ ବୟସ ସୀମା କୋହଳ କରିଥିଲେ, କରୋନା ସମୟ ପାଇଁକା 21ରୁ 38 ବର୍ଷ ବୟସ ସୀମା କୋହଳ କରିଥିଲେ, ତାହା ଆସନ୍ତା ଡିସେମ୍ବର 31 ତାରିଖରେ ବୟସ ସୀମା ର କୋହଳର ସମୟ ସୀମା ସରିଯାଉଛି। ପୁଣି ଥରେ ଜାନୁଆରୀ 1, 2025 ମାସରୁ ସେଇ 18ରୁ 32 ବର୍ଷ ବୟସକୁ ପୁଣି ଥରେ ସରକାର ଯଦି ନିୟମ ପାଳନ କରନ୍ତି ଏବଂ ସେଇ 18ରୁ 32 ବର୍ଷ ସାଧାରଣ ବର୍ଗ ଲୋକମାନଙ୍କୁ ସେଇ 18ରୁ 32 ବର୍ଷ ବୟସ ସୀମାରେ ସରକାରୀ ଚାକିରି ପାଇଁକା ନିଯୁକ୍ତି ବିଜ୍ଞାପନ ବାହାର କରନ୍ତି, ତାହେଲେ ଅନେକ ପିଲା ଚାକିରି ପାଇବାରୁ ବଞ୍ଚିତ ହେବେ, ମେଧାବୀ ପିଲାମାନେ ଚାକିରି ପାଇବାରୁ ବଞ୍ଚିତ ହେବେ। ଏପଟେ ସରକାର କହୁଛନ୍ତି ଦାଦନ ଶ୍ରମିକ ହଟିବ, ଆଉ ପିଲାମାନେ ଯେଉଁମାନେ ବେକାର ହୋଇ ବୁଲୁଛନ୍ତି ସମସ୍ତଙ୍କୁ ଚାକିରି ମିଳିବ, ଦାଦନ ହଟିବ, ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ। ଦେଖିଲା ବେଳକୁ ଏପଟେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ସେପଟେ ସରକାର କହୁଛନ୍ତି ବିକଶିତ ରାଜ୍ୟ ହେବ। ଦୁର୍ନୀତି ହଟାଇବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ପିଲାମାନଙ୍କ ଆନ୍ଦୋଳନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପିଲାମାନେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି ଏବଂ ରାଜରାସ୍ତାରେ ସେମାନେ ଆନ୍ଦୋଳନ କରିକି ମଧ୍ୟ ସୁଫଳ ମିଳିପାରୁନାହିଁ। ଯାହାଫଳରେ ବର୍ତ୍ତମାନ ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ? ଆମେ କିଭଳି ଭାବରେ ନ୍ୟାୟ ପାଇବା? କୋର୍ଟରେ ଗଲେ ଆପଣମାନେ ଦେଖୁଛନ୍ତି, ଗ୍ରାମ ରୋଜଗାର ସେବକ କିଛି ଦିନ ତଳେ ଯେଉଁ ବାହାରିଥିଲା, ଏ ଗ୍ରାମ ରୋଜଗାର ସେବକରେ ଗାଁ ସାଥୀ ପିଲାମାନେ ସେମାନେ ଯାଇକରି ହାଇକୋର୍ଟରେ ଗୋଟେ କେସ୍ କରିଥିଲେ। କାହିଁକିନା ଗାଁ ସାଥୀ ପିଲାମାନଙ୍କୁ ପୂର୍ବରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ସେମାନଙ୍କୁ ଯେତେବେଳେ GRS ଗ୍ରାମ ରୋଜଗାର ସେବକମାନଙ୍କୁ ସେମାନଙ୍କୁ ପ୍ରମୋସନ୍ ଦିଆଗଲା, ସେତେବେଳେ ଗାଁ ସାଥୀ ପିଲାମାନଙ୍କୁ ସେମାନଙ୍କୁ କଥା ଦିଆଯାଇଥିଲା ଯେ ଆପଣମାନଙ୍କୁ ପ୍ରମୋସନ୍ ଦିଆଯାଇ ଆପଣମାନଙ୍କୁ GRS କରାଯିବ। ଗାଁ ସାଥୀ ପିଲାମାନଙ୍କୁ GRS କରିବା ପାଇଁ ସେମାନଙ୍କୁ ସରକାର କଥା ଦେଇଥିଲେ, କିନ୍ତୁ କଥାର ପାଳନ କଲେ ନାହିଁ। ଯାହାଫଳରେ ସେମାନେ ଯେତେବେଳେ ଆପଏଣ୍ଟମେଣ୍ଟ ବାହାରିଥିଲା, ସେମାନେ ଯାଇକରି ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କର ପାଖରେ ଏକ ରିଟ୍ ପିଟିସନ୍ ଦାଖଲ କରିଥିଲେ। ଆପଣମାନେ ଭଲ ଭାବେ ଜାଣିଛନ୍ତି। ସେଇ ରିଟ୍ ପିଟିସନ୍ ଫଳରେ ଏବଂ ସେଇ କୋର୍ଟ, ହାଇକୋର୍ଟ ସେଇ ରିଟ୍ ପିଟିସନରେ ଅର୍ଡ଼ର କରିଥିଲେ ଯେ ଯେପର୍ଯ୍ୟନ୍ତ ଏ କୋର୍ଟର ଫାଇନାଲ୍ ହିୟରିଂ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଗ୍ରାମ ରୋଜଗାର ସେବକର ଶେଷ ପୋଷ୍ଟିଂ ଆପଣ କରିପାରିବେ ନାହିଁ। କିନ୍ତୁ ହାଇକୋର୍ଟଙ୍କର ଏଭଳି ଆଦେଶ ଥିବା ପରେ ବି ମାଲକାନଗିରି ଜିଲ୍ଲା ତାଙ୍କର GRSର ଗ୍ରାମ ରୋଜଗାର ସେବକର କଟ୍ ଅଫ୍ ମାର୍କ ବାହାର କରିଛନ୍ତି। ଏବଂ ସେ ଯେଉଁ କଟ୍ ଅଫ୍ ମାର୍କ ବାହାରିଛି, ଗ୍ରାମ ରୋଜଗାର ସେବକର କଟ୍ ଅଫ୍ ମାର୍କରେ ବହୁତ ପିଲା ଏଥିରେ ବାଦ ପଡ଼ୁଛନ୍ତି, କାହିଁକିନା କମ୍ପ୍ୟୁଟର ସାର୍ଟିଫିକେଟ୍ ଯୋଗୁଁ ପ୍ରାୟ 3000 ପିଲାଙ୍କର ରିଜେକ୍ଟ ହୋଇଯାଇଛି। ଅଧିକ ମାର୍କ ଥାଇ ବି, 62%, 75% ମାର୍କ ଥାଇ ବି, ଅଧିକ ମାର୍କ ଥାଇ ବି ପିଲାମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁକା ମାଲକାନଗିରି ଗ୍ରାମ ରୋଜଗାର ସେବକ ଚାକିରିରୁ ସେମାନେ ବାଦ ପଡ଼ିଛନ୍ତି। ମୁଁ ବି ନିଜେ ଆପ୍ଲାଏ କରିଥିଲି ଗ୍ରାମ ରୋଜଗାର ସେବକରେ। ମୋର 82% ମାର୍କ ଅଛି +2ରେ, କିନ୍ତୁ ମୋର କମ୍ପ୍ୟୁଟର ସାର୍ଟିଫିକେଟ୍ ମାନେ ଏକ ଗଭର୍ଣ୍ଣମେଣ୍ଟ ରେକଗ୍ନାଇସନ୍, ଗୁଗଲରେ ମାରିଲେ ଦେଖାଉଛି government recognition certificate, North Odisha University under ଯାଇଛି। କିନ୍ତୁ ସେମାନେ ତାକୁ ଆକ୍ସେପ୍ଟ କଲେ ନାହିଁ ଏବଂ କହିଲେ ଯେ ଏହା ସରକାରୀ ରେକଗ୍ନିସନ୍ ସାର୍ଟିଫିକେଟ୍ ନୁହଁ। ସେଥିପାଇଁକା ଗ୍ରାମ ରୋଜଗାର ସେବକରେ ମୋତେ ବି ସେ ରିଜେକ୍ଟ କରିଦେଇଛନ୍ତି। ମୋର 82% ମାର୍କ ଥାଇ ବି ମୋତେ ସେଥିରେ ରିଜେକ୍ଟ କରିଛନ୍ତି। ଆଉ ଯେଉଁମାନେ 35% ମାର୍କ ରଖିଛନ୍ତି, ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁକା ସେମାନେ 35% ମାର୍କ ରଖିକି ମାଲକାନଗିରି ଗ୍ରାମ ରୋଜଗାର ସେବକରେ ଚାକିରି ପାଇଛନ୍ତି। ତେଣୁ ଏ କମ୍ପ୍ୟୁଟର ସାର୍ଟିଫିକେଟ୍ଟି ଏପଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅସୁବିଧା ସୃଷ୍ଟି କରୁଛି, ସେପଟେ ହାଇକୋର୍ଟରେ କେସ୍ ପଡ଼ିଛି, ଏପଟେ RI, ARI, ଅମିନ ଏକ୍ଜାମ୍, ଫରେଷ୍ଟର, LI ଏକ୍ଜାମ୍ର ବି କେସ୍ ଚାଲିଛି। ଏପଟେ ବିଧାନସଭାରେ ଏହି ପ୍ରସଙ୍ଗକୁ ବର୍ତ୍ତମାନ ଉଠାଯାଇଛି। ଯେଉଁ ଦୁର୍ନୀତି ପ୍ରସଙ୍ଗକୁ ଉଠାଇଲେ ମଧ୍ୟ ସରକାର ବଡ଼ ଚାଲାକି କରିକି କଥା ଶୈଳୀରେ, ମାନେ କଥା ଚାତୁରୀ ମାଧ୍ୟମରେ ସେ ପ୍ରସଙ୍ଗକୁ ରଖିଛନ୍ତି। ଏଭଳି କଥା ଉତ୍ତର ରଖିଛନ୍ତି ଯେ ପଦକ୍ଷେପ ନିଆଯିବ, କେବେ ନିଆଯିବ କୌଣସି ନିର୍ଦ୍ଦିଷ୍ଟ ସମୟ କହିନାହାନ୍ତି। ଏ ସରକାର ସବୁବେଳେ ଏକ କୌଣସି ସମୟ ନ ଦେଇକି ଆମେ ଆଉ ଭବିଷ୍ୟତରେ ଏମିତି କାର୍ଯ୍ୟ କରିବୁ, ନିର୍ଦ୍ଦିଷ୍ଟ ସୀମା ଦାବି ରଖିବୁ, ଆଗକୁ ଦିଆଯିବ, ଆଗାମୀ ଦିନରେ ଦିଆଯିବ, ଏଭଳି କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଦେଉନାହାନ୍ତି, ଯାହାଫଳରେ ଆମମାନଙ୍କର ଭବିଷ୍ୟତ ସବୁ ଅନ୍ଧକାରମୟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି 29/11 ତାରିଖ ଗ୍ରାମ ରୋଜଗାର ସେବକର ଶେଷ ହାଇକୋର୍ଟ ଶୁଣାଣି ଥିଲା। ଅର୍ଡ଼ର ବାହାର କରିବା ପାଇଁ କହିଥିଲେ। ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ଅପଲୋଡ଼ ହେଇନି ହାଇକୋର୍ଟ ସାଇଟ୍ରେ। କାଲି ଯେଉଁ 28/11 ତାରିଖରେ ଯେଉଁ ଗ୍ରାମ ରୋଜଗାର ସେବକର ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଥିରେ ଅନରେବୁଲ୍ କୋର୍ଟ କହିଥିଲେ କି both the as per the request of the both the counsel of the case, the order will be released on the 29/11/2024। ତେଣୁ 29/11 ତାରିଖରେ ଅର୍ଡ଼ର ରିଲିଜ୍ ହେବ। ଆଜି ଅର୍ଡ଼ର ରିଲିଜ୍ ହେଇଥିବ ଏବଂ ସେ ଅର୍ଡ଼ରର ଅପଡ଼େଟ୍ କ'ଣ ମୁଁ ଆପଣମାନଙ୍କୁ ଜଣେଇବି ଆସିଲେ। ଆଉ ଏଇ ଅର୍ଡ଼ର ଆସିଲା ପରେ କେଉଁମାନେ ସିଲେକ୍ସନ୍ ହେବେ, କେଉଁମାନେ ରିଜେକ୍ଟ ହେବେ, ଗାଁ ସାଥୀମାନେ ଗ୍ରାମ ରୋଜଗାର ସେବକ ପାଇଁ ଏଲିଜିବଲ୍ ହେବେ କି ନାହିଁ, ଆଉ ତାପରେ ଯେଉଁମାନେ ସବୁ ଏବେ ସବୁ ଫ୍ରେଶ୍ 2024ରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ, ଏମିତି ଅନେକ କଥା ବର୍ତ୍ତମାନ ଲିଟିଗେସନ୍ ଭିତରକୁ, ମାନେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରକୁ ସମୟ ଚାଲିଯାଉଛି। ଏଭଳି ପରିସ୍ଥିତି ହେବା ପରେ ବି ଏ ସରକାର ସୁଧୁରୁନାହାନ୍ତି କି ଯେଉଁମାନେ ଦଲାଲ ମାନେ ଅଛନ୍ତି, ସରକାର ଯେଉଁ ପଇସା ନେଇକି ଚାକିରି ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସୁଧୁରୁନାହାନ୍ତି। ଯାହାଫଳରେ ଲକ୍ଷ ଲକ୍ଷ ଯେଉଁ ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଗଲାଣି। ଯେଉଁମାନେ ଆସିକି ବାହାରେ ରହିକିରି କୋଚିଂ ନେଇକିରି ପାଠ ପଢ଼ିକିରି ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆସି ବାହାରେ ଚାକିରି କରିବା ପାଇଁ କୋଚିଂ ନେଉଛନ୍ତି, ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାରମୟ ଭିତରକୁ ଠେଲି ହୋଇଗଲାଣି। ଏହି ପରିସ୍ଥିତିରେ କ'ଣ କରାଯିବ? ବର୍ତ୍ତମାନ ଆମର ଯେଉଁ ଆମର ନେତୃବୃନ୍ଦ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ଯେଉଁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଗୋଷ୍ଠୀ ତରଫରୁ ଯେଉଁ ଆମ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଆମର ଯେଉଁ ରାଜମହଲରେ ଆନ୍ଦୋଳନ ଚାଲି ଆସିଥିଲା, ତାହାର ମଧ୍ୟ ସୁଫଳ ବର୍ତ୍ତମାନ ମିଳିପାରି ନାହିଁ। ଏହି ପରିପ୍ରେକ୍ଷୀରେ ଆଗକୁ ଯେତେ ବି ଏକ୍ଜାମ୍ ଆସିବ, ସବୁ ଏକ୍ଜାମ୍ରେ ଦୁର୍ନୀତି କମ୍ପଲସରି ହେଉଛି। ବେଧଡ଼କ ଭାବରେ ସେମାନେ ଦୁର୍ନୀତି କରୁଛନ୍ତି। ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରଶ୍ନପତ୍ର ସିଲ୍ ଖୋଲା ହେଇକି ଆସୁଛି, ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ବାରମ୍ବାର ଦେଖାଉଛି, ତାପରେ ବି ସେମାନଙ୍କୁ କୌଣସି ଫରକ ପଡ଼ୁନାହିଁ। ତେଣୁ ଏ ବିଷୟରେ ସରକାରଙ୍କୁ ଅନୁରୋଧ, ସରକାର ତ କିଭଳି ସରକାର ଭଗବାନଙ୍କୁ ଜଣା, ମାନେ ସରକାରଙ୍କୁ ଅନୁରୋଧ, ଏକ ଦୃଢ଼ ମାନେ ବିଲ୍ ପାସ୍ କରନ୍ତୁ। ମାନେ ଏଇ ଯେଉଁ ସରକାର ଏବେ ଗୋଟେ ରିସେଣ୍ଟଲି ବିଲ୍ ପାସ୍ କରିଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହିବେ ସେମାନେ କେତେ ବର୍ଷ ଜେଲ୍ ଭୋଗ କରିବେ ଏବଂ ଆଇନ ଦଣ୍ଡ ଆହୁରି କଡ଼ାକଡ଼ି ହେବ। ଏତେ ହେଇସାରିଲା ପରେ ବି ଦୁର୍ନୀତି, ମାନେ ସରକାର ବିଲ୍ ପାସ୍ କଲା ପରେ ବି ତଥାପି ଦୁର୍ନୀତି ହଟୁନାହିଁ ଏବଂ ଦୁର୍ନୀତି ବାରମ୍ବାର ଚାଲିଛି। OSSSC ପରୀକ୍ଷା କୁହନ୍ତୁ, OSSSC ପରୀକ୍ଷା କୁହନ୍ତୁ, OPSC ପରୀକ୍ଷା କୁହନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେକ ସରକାରୀ ଚାକିରି, ସବୁ କ୍ଷେତ୍ରରେ ଦୁର୍ନୀତି ଭରପୁର ହେଇକି ରହିଛି। ଏହି ପରିପ୍ରେକ୍ଷୀରେ ଗ୍ରାମ ରୋଜଗାର ସେବକରେ ପିଲାମାନେ ଟିକେ, ଯେଉଁ ପିଲାଙ୍କର ଅଧିକ ମାର୍କ ଅଛି, ସେମାନେ ଟିକେ ଆଶା କଲାବେଳକୁ ସେପଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ସରକାର କାଟି ଦେଉଛନ୍ତି। ତେଣୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁମାନେ ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ କି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେଉ, ପିଲା ତ ପାଠ ପଢ଼ୁଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍, ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ପିଲାମାନେ ପାଠ ପଢ଼ୁଛନ୍ତି, କମ୍ପ୍ୟୁଟର କୋର୍ସ କରୁଛନ୍ତି, ତାପରେ ସେ କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେବାରେ ସରକାରଙ୍କର କ'ଣ ଅସୁବିଧା? ତେଣୁ ସରକାରଙ୍କୁ ଆମେ ଗୋଟେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଛି, ଦୀର୍ଘ ଏକ ମାସ ହେଲାଣି ବନ୍ଦ ରହିଛି। ଆଗକୁ ବର୍ତ୍ତମାନ ତ ଶୀତକାଳୀନ ଅଧିବେଶନ ଚାଲିଛି। ଶୀତକାଳୀନ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଡିସେମ୍ବର 31 ପରେ ପୁଣି ଥରେ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେବ କି ନାହିଁ, ତାହା ବର୍ତ୍ତମାନ ସନ୍ଦେହ ଘେରରେ, କାହିଁକିନା ଅଭିଯୋଗ ପ୍ରକୋଷ୍ଠ ଦୀର୍ଘ ଏକ ମାସ ହେଲାଣି ବନ୍ଦ ହେଲାଣି। ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଯାଇ ପ୍ରତ୍ୟକ୍ଷ ଭାବରେ ଭେଟି ପାରୁନାହାନ୍ତି। ଅନଲାଇନ୍ ମାଧ୍ୟମରେ, ଆମର ଯେଉଁ ପୋର୍ଟାଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛନ୍ତି, ତାହା ହୁଏତ ବିଶେଷ ଫଳପ୍ରଦ ହେଉନି, କାହିଁକିନା ସେମାନେ ବି ସେମିତି ରିପ୍ଲାଏ ଲେଖି ଦେଉଛନ୍ତି, ଯାହା ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେମିତି ରିପ୍ଲାଏ ଲେଖି ଦେଉଛନ୍ତି, ଯାହା କୌଣସି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବର୍ତ୍ତମାନ ଏ ବର୍ଷ, ଏଇ ବର୍ଷ, ଚଳିତ ବର୍ଷରେ କୌଣସି ପ୍ରକାର ସୁଯୋଗ ଆଉ ନାହିଁ। ଆସନ୍ତା ବର୍ଷରେ ସୁଯୋଗ ସୃଷ୍ଟି ହୋଇପାରେ। ଆଉ ତାଙ୍କୁ ଭେଟିବା ବି ଆଉ କଷ୍ଟକର ବ୍ୟାପାର ହୋଇଯିବ ବର୍ତ୍ତମାନ ପରିସ୍ଥିତିରେ ଯାହା ହେଲାଣି ଅବସ୍ଥା। ତେଣୁ ପ୍ରଥମେ ପ୍ରଥମେ ଯେତେବେଳେ ସରକାର ଆସିଥିଲେ, ସେତେବେଳେ ସବୁ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରୁଥିଲେ। ଯେତେବେଳେ ସରକାର ଦିନକୁ ଦିନ ପୁରୁଣା ହେଇଯାଉଛନ୍ତି, ସେ ମାନେ କୌଣସି କଥା ଶୁଣୁନାହାନ୍ତି, ଯାହାଫଳରେ ବ୍ୟତିବ୍ୟସ୍ତ ଲାଗୁଛି ଏବଂ ପିଲାମାନଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧକାରମୟ ହୋଇଗଲାଣି। ଏହିପରି ବିଭିନ୍ନ ପ୍ରକାର ଯୋଜନା ସରକାର କରୁଛନ୍ତି। ଏବଂ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ଆବାସ ଯୋଜନା କରୁଛନ୍ତି ଯେଉଁ ଗ୍ରାମୀଣ ଲୋକମାନଙ୍କ ପାଇଁକା। ତାପରେ ସୁଭଦ୍ରା ଯୋଜନାରେ ବି କଥା ଦେଇକି ସେମାନେ କହିଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବେ। ଦେଖିଲା ବେଳକୁ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିକି ରଖିଲେ। ସେମାନଙ୍କ ପାଇଁ ପୁଣି ବି ମୁଁ ଅଭିଯୋଗ କରିଛି, 60ରୁ 80 ବର୍ଷ ମହିଳାମାନଙ୍କୁ ବି ଆପଣ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ, କାହିଁକିନା ସେମାନେ ବି ମହିଳା, ସେମାନେ ବି ଆପଣଙ୍କୁ ଭୋଟ ଦେଇକି ଜିତେଇଥିଲେ। ତେଣୁ ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଆପଣ କହିଛନ୍ତି, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଅକ୍ଷରେ ଅକ୍ଷରେ ପାଳନ କରିବେ। ତେଣୁ ଆପଣ ଯଦି 60ରୁ 80 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରତିଶ୍ରୁତି ଅକ୍ଷର ଅକ୍ଷରେ ପାଳନ ହେବ ନାହିଁ। ତେଣୁ ଆପଣଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଏବଂ ଏ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି, ସେଥିରେ ବି ଅବହେଳା କରୁଛନ୍ତି। କେଉଁ ଗୋଟେ ଏମିତି ପ୍ରତିଶ୍ରୁତି ନାହିଁ ଯେଉଁଥିରେ ଅବହେଳା ସରକାର କରୁନାହାନ୍ତି। ଅଧା ଦେଲେ ଲୋକମାନଙ୍କୁ, ଅଧା ଲୋକମାନଙ୍କୁ ମିଳୁନାହିଁ। ପ୍ରଥମେ ଗୋଟେ ରୁଲ୍ କରୁଛି, ତାପରେ ମଝିରେ ରୁଲ୍ ଚେଞ୍ଜ କରିଦେଉଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବେ ରିସେଣ୍ଟଲି ଗୋଟେ ଜଜମେଣ୍ଟ ପାସ୍ କରିଛନ୍ତି କି ଯେତେବେଳେ ରିକ୍ରୁଟମେଣ୍ଟ ଚାଲିଥିବ, ସେ ରିକ୍ରୁଟମେଣ୍ଟ ମଝିରେ କୌଣସି ରୁଲ୍ ଚେଞ୍ଜ ହେବ ନାହିଁ। କିନ୍ତୁ ଏ ସରକାର ଆମ ରୁଲ୍କୁ ମଝିରେ ମଝିରେ ଚେଞ୍ଜ କରିଦେଉଛନ୍ତି, ଯେଉଁଟା ହୁଏତ ଭବିଷ୍ୟତରେ ଫରେଷ୍ଟର, LI, forest guard ଏକ୍ଜାମିନେସନ୍କୁ ନେଇକି ପିଲାମାନେ ସୁପ୍ରିମକୋର୍ଟ ବି କେସ୍ କରିପାରନ୍ତି, ଆପଣଙ୍କ ଅର୍ଡ଼ର ଅବମାନନା ହେଉଛି। ତେଣୁ କଥା ହେଉଛି, ସବୁ ପ୍ରକାର ପ୍ରତିଶ୍ରୁତି ପାଳନ କରିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ପ୍ରତିପାଦିତ ହୋଇଛି। ଏବଂ ଭତ୍ତା ହିତାଧିକାରୀ ଯେଉଁମାନେ ଅଛନ୍ତି, 60ରୁ 80 ବର୍ଷ ଲୋକମାନଙ୍କୁ ବଞ୍ଚିତ କରି କେବଳ 80 ବର୍ଷ ଲୋକମାନଙ୍କୁ ବି ଭତ୍ତା ଦେବାକୁ ବି ଘୋଷଣା କଲେ। କିନ୍ତୁ ବର୍ତ୍ତମାନ ଘୋଷଣା କରିକି ସେମାନଙ୍କୁ ଭତ୍ତା ଦେବା ପାଇଁକା ସେମାନେ ଦେଉନାହାନ୍ତି ଏବଂ ହେଳା କରିଚାଲିଛନ୍ତି, ଯାହାଫଳରେ ସେମାନେ ବି ହତୋତ୍ସାହିତ ହୋଇକରି ସେମାନେ ରାଜରାସ୍ତାକୁ, ବୃଦ୍ଧ ବୃଦ୍ଧା ମାଆମାନେ, ବିଧବା ଏବଂ କଳାକାର ଲୋକମାନେ, ବୟସ୍କ କଳାକାର ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆସିକି ଆନ୍ଦୋଳନରେ ମାତିଲେଣି। ତଥାପି ସରକାରଙ୍କର କର୍ଣ୍ଣପାତ ହେଉନାହିଁ, କିନ୍ତୁ ନିଜେ ନିଜର ପ୍ରଶଂସା କରିଚାଲିଛନ୍ତି। ତେଣୁ ଆମେ କିଭଳି ଭାବରେ ଏକତ୍ରିତ ହୋଇ, ବର୍ତ୍ତମାନ ସଂଗଠିତ ହୋଇ, ଏଇ ଯେଉଁ ସବୁ ପ୍ରକାର ସବୁ ଦିଗରୁ ବର୍ତ୍ତମାନ ଚାଲିଛି, ମାନେ ଅବ୍ୟବସ୍ଥା ଚାଲିଛି, ସବୁ ପ୍ରକାର ଅବ୍ୟବସ୍ଥା, ଗ୍ରାମ ରୋଜଗାର ସେବକ ହେଉ, OSSSC ଏକ୍ଜାମର ଦୁର୍ନୀତି ହେଉ, କିମ୍ବା ଆମର ସୁଭଦ୍ରା ଯୋଜନା ପାଇଁ ଯେଉଁ ସବୁ ମହିଳାମାନଙ୍କୁ ଯେଉଁ କଥା ଦେଇଥିଲେ ଭତ୍ତା ହିତାଧିକାରୀମାନଙ୍କୁ ଦେବା ପାଇଁ, ଏବଂ ଯାହା ସବୁ ଆବାସ ଯୋଜନା ପାଇଁ, ଏବଂ ଯେଉଁ ପରୀକ୍ଷା ବର୍ତ୍ତମାନ ଆଗକୁ ହେବ, OSSSC, OSSSC exam ଆଗକୁ ଯେଉଁ ପରୀକ୍ଷା ହେବ, ତାହା କିଭଳି ଭାବରେ ସ୍ୱଚ୍ଛ ଏବଂ ସୁଫଳ ଭାବରେ ହେବ, ଆମ ପିଲାମାନଙ୍କ ଦାୟିତ୍ୱ ହେଉଛି ଆମେ ସମସ୍ତେ ସଂଗଠିତ ହେବା। ଆଉ ଆଜିର ଅପଡ଼େଟ୍ କ'ଣ ଆସିବ, ହାଇକୋର୍ଟର ଅର୍ଡ଼ର କ'ଣ ଆସିବ ଗ୍ରାମ ରୋଜଗାର ସେବକ ନେଇକି, ତାକୁ ଏକ ଭିଡ଼ିଓ କରି ଜଣାଇବି। ଆଉ ପିଲାମାନେ, ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଓଡ଼ିଶା ସରକାର ଅଣ୍ଡରରେ ଚାକିରି ଯଦି ପ୍ରକୃତରେ ଭଲରେ ପାଠ ପଢ଼ୁଛ, ତାହେଲେ ମେରିଟ୍ ବେସିସ୍ରେ ହୁଏତ ମିଳିଯାଇପାରେ। କିନ୍ତୁ ଆମର କରପସନ୍ ବେସ୍ଡ ଏକ୍ଜାମ୍ ଯେଉଁଟା ହେଉଛି, ମାନେ କରପସନ୍ ଯେଉଁଥିରେ ହେଉନି, ସେ ହେଉଛି ବ୍ୟାଙ୍କିଙ୍ଗ ସେକ୍ଟର ଆଉ LIC, ଏସବୁ ଜିନିଷରେ, ଆଉ ରେଲୱେ। ଏଥିରେ କରପସନ୍ ସଂଖ୍ୟା ଟିକେ କମ୍, ବହୁତ କମ୍ କହିଲେ ନେଗ୍ଲିଜିବୁଲ୍, ହେଉନି ବି ପୁରାପୁରି କରପସନ୍। ତେଣୁ ସେ ଆପଣ ପଢ଼ାପଢ଼ି କରିକି ସେଇ ପରୀକ୍ଷାରେ ସବୁ ରେଲୱେ ଏକ୍ଜାମ୍ ହେଉ, ବ୍ୟାଙ୍କିଙ୍ଗ ଏକ୍ଜାମ୍, ସେଥିରେ ବିନା କରପସନ୍ରେ ମେରିଟ୍ ବେସିସ୍ ଚାକିରି ମିଳୁଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତଣ୍ଟି ପର୍ଯ୍ୟନ୍ତ ଲୋକମାନେ ପଇସା ଖାଇକି ଲୋକମାନଙ୍କୁ ହତୋତ୍ସାହିତ କରୁଛନ୍ତି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କଲେ ବୁଢ଼ା ହେଇଯାଇଥିବେ, କିନ୍ତୁ ଚାକିରି ମିଳିବ ନାହିଁ। ଆପଣମାନେ ତ ଦେଖୁଛନ୍ତି କିଭଳି ଭାବରେ ଚାଲିଛି, ଗୋଟିଏ ପରେ ଗୋଟେ, ତାରିଖ ପରେ ତାରିଖ ଚାଲିଛି, କିନ୍ତୁ ସରକାରଙ୍କର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁମାନେ ପଛରେ ଗୋଡ଼େଇଛନ୍ତି, ସେମାନେ ଆଶା ଛାଡ଼ିକିରି ଅନ୍ୟ କୌଣସି ଧନ୍ଦା କରିବା ଉଚିତ, କାହିଁକିନା ଏ ସରକାର ଏକ କଥା କୁହା ସରକାର ବୋଲି ସମସ୍ତେ ଜାଣିଗଲେଣି। ପୂର୍ବ ସରକାର, ନବୀନ ସରକାର ଭଲ ସରକାର ଥିଲେ, କିନ୍ତୁ ଯାହା ହେଲେ ବି ସେ ଲୋକମାନଙ୍କର ମଙ୍ଗଳ ପାଇଁ, ଜନମଙ୍ଗଳକାରୀ ବିଭିନ୍ନ ପ୍ରକାର ଯୋଜନା କରିଥିଲେ। ଆଉ ଯାହା କଥା କହୁଥିଲେ, ସେ କଥା ପୁରା ଅକ୍ଷର ଅକ୍ଷରେ ପାଳନ କରୁଥିଲେ। କିନ୍ତୁ ୟାଙ୍କର କଥା ଗୁଡ଼ିକ, ମାନେ ସେମାନେ କହୁଛନ୍ତି ଗୋଟେ ଜିନିଷ, କଲାବେଳକୁ ଆଉ ଗୋଟେ ଜିନିଷ କରୁଛନ୍ତି। କଥାରେ କୌଣସି ତାଳମେଳ ରହୁନି। ଲୋକମାନଙ୍କର ଅସନ୍ତୁଷ୍ଟ, ମାନେ ଅସନ୍ତୋଷ ଭାବ ଜାଗ୍ରତ ହୋଇଗଲାଣି। ଆଉ ତେଣୁ ଏଇ ଭିଡ଼ିଓରେ ଏତିକି। ଆଉ ଆଗକୁ ଯାହା ଆସିବ, ଏଇ ମାନେ କୌଣସି ପରୀକ୍ଷା, ଗ୍ରାମ ରୋଜଗାର ସେବକର ଯେଉଁ ଅପଡ଼େଟ୍ ନେଇକରି, ସୁଭଦ୍ରା ଯୋଜନାରେ କ'ଣ ରିପ୍ଲାଏ ମିଳିଲା ମିନିଷ୍ଟ୍ରି ପକ୍ଷରୁ, ତାକୁ ନେଇକି ଏକ ନୂଆ ଭିଡ଼ିଓ କରିବି। ତେଣୁ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତଙ୍କ ପାଇଁକା ଆନ୍ଦୋଳନ କରିବା ପାଇଁ ଆମେ ଅନଲାଇନ୍ ମାଧ୍ୟମରେ ସମସ୍ତେ ମିଶିକିରି ଅଭିଯୋଗ କରିବା। ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ କଲେ ନିଶ୍ଚିତ ସେମାନଙ୍କ କାନରେ, ବାରମ୍ବାର ଅଭିଯୋଗ କଲେ ନିଶ୍ଚିତ ସେମାନଙ୍କ କାନରେ ପଡ଼ିବ। ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଏମିତି ଭିଡ଼ିଓ କରି ଲୋକମାନଙ୍କୁ ସଚେତନ କରିବା। ଲୋକମାନେ ନିଜେ ଆଲର୍ଟ ହେଇକି ଜନଶୁଣାଣି ପୋର୍ଟାଲରେ ନିଜର ଅଭିଯୋଗ ଦାଖଲ କରନ୍ତୁ, ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ନୂଆ ସରକାର ପରିବର୍ତ୍ତନ କରିକି ଆମେ ଆଣିଛୁ। ତେଣୁ ଆପଣ ଯେଉଁ କଥା ଦେଉଛନ୍ତି, ସେ କଥା ଯଦି ପାଳନ ନ କରିବେ, ଭବିଷ୍ୟତରେ ଲୋକମାନଙ୍କ ମନରେ ଆପଣଙ୍କ ସରକାର ପ୍ରତି ଏକ ବିତୃଷ୍ଣା ଭାବ ଜାଗ୍ରତ ହେଇ ଚାଲିଛି, ଯାହା ଭବିଷ୍ୟତ ପାଇଁ ଠିକ୍ ନୁହେଁ। ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଲୋକମାନଙ୍କ ସ୍ୱାର୍ଥକୁ ପ୍ରଥମେ ସେମାନେ ଧ୍ୟାନ ଦିଅନ୍ତୁ, ପ୍ରଥମେ ସ୍ୱାର୍ଥକୁ ପୂରଣ କରନ୍ତୁ, ପ୍ରତିଶ୍ରୁତି ପ୍ରଥମେ ଭଲ ଭାବରେ ଠିକ୍ରେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ, ତାପରେ ଅନ୍ୟାନ୍ୟ କୌଣସି ଭିତ୍ତିଭୂମି ବିକାଶ କଲେ ସରକାରଙ୍କର ନାଁ ବଢ଼ିବ। ତେଣୁ ଏଇ ଭିଡ଼ିଓରେ ଏତିକି। ଆପଣମାନେ ଭିଡ଼ିଓକୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ କିଛି ସପୋର୍ଟ କରିବାକୁ ଚାହୁଁଛନ୍ତି, ମୁଁ ନିରନ୍ତର ଭାବରେ ସମସ୍ତଙ୍କର ମଙ୍ଗଳ ପାଇଁକା ମାନେ ଭିଡ଼ିଓ କରୁଛି। ପ୍ଲସ୍ ଆପଣ କେଉଁଥିରେ ଭିଡ଼ିଓ କରୁଛି ଭ୍ୟୁ ପାଇଁକା ନା ଭ୍ୟୁଜ୍ ପାଇଁକା ନୁହଁ। ମୋତେ ବହୁତ ବାଧୁଛି, କାହିଁକିନା ଆମେ ବି ଜଣେ ମେଧାବୀ ଛାତ୍ର ହେଇକିରି ବି ଆମକୁ ସରକାରଙ୍କ ଏଭଳି ଭାବରେ ବାରମ୍ବାର ମାନେ ଦୁର୍ନୀତି ଫଳରେ ଆମେ ସରକାର ଚାକିରିରୁ ବଞ୍ଚିତ ହୋଇ ରହୁଛୁ। ବହୁତ ବାଧୁଛି। ତା ଫଳରେ ଭିଡ଼ିଓ କରୁଛି ଏବଂ ଭିଡ଼ିଓ କରିକି ଲୋକମାନଙ୍କୁ ସଚେତନ କରୁଛି ଏବଂ ସମସ୍ତଙ୍କୁ ଜଣାଉଛି, ଯେଉଁମାନେ ଏଇଭଳି ଭାବରେ ଅନ୍ୟାୟର ଶିକାର ହୋଇଛନ୍ତି, ସେମାନେ ନିଜ ଅନ୍ୟାୟର ପ୍ରତିବାଦ କରିବା ଶିଖନ୍ତୁ ଏବଂ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଯାଇକରି ଇଏ କରନ୍ତୁ, ଅଭିଯୋଗ କରନ୍ତୁ। କାହିଁକିନା ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭେଟିବା ବଡ଼ ବଡ଼ କଷ୍ଟକର ବ୍ୟାପାର ବର୍ତ୍ତମାନ। ଅଭିଯୋଗ କରନ୍ତୁ ଏବଂ ଅନ୍ୟ ଉପାୟ ଦେଖିକି, ଯେଉଁଥିରେ ଦୁର୍ନୀତି ହେଉନାହିଁ, ସେଭଳି ଚାକିରି ଦେଖିକି ଆମକୁ ଯିବାକୁ ପଡ଼ିବ। ୟାକୁ ଅପେକ୍ଷା କଲେ ଆମ ଯେ ବୟସ ଚାଲିଯାଇଥିବ, ଆମ କଥା କେହି ଶୁଣିବେ ନାହିଁ। ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଆଉ ଆମ ପାଇଁ ଆଉ କେହି ଶୁଣିବାର ମାନେ ପରିସ୍ଥିତିରେ କେହି ନାହାନ୍ତି। ମୁଣ୍ଡ ପିଟିଲେ ବି ସେମାନଙ୍କର କୌଣସି ପ୍ରଭାବ ନାହିଁ, କାହିଁକିନା 5 ବର୍ଷ ପାଇଁ ସେମାନେ ସରକାର ଆମେ ଜାଣି ଶୁଣି ଆମେ ଭୁଲ କରିକି ବସେଇ ଦେଇଛନ୍ତି। ତେଣୁ ଆମର କିଛି ଆଉ ଉପାୟ ନାହିଁ। ତେଣୁ ମୁଣ୍ଡ ପିଟିଲେ ବି ଯଦି ଶୁଣୁନାହାନ୍ତି, ତେଣୁ ଆମକୁ ଅଲ୍ଟରନେଟ୍ ଉପାୟ କରିବାକୁ ପଡ଼ିବ। ଆଉ ତାହା ସହିତ ଏଥିରେ ବି ଲାଗିବ, କଳେ ବେଳେ କୌଶଳ ଆମକୁ ଲାଗିବାକୁ ପଡ଼ିବ। ଆଉ ଯେତିକି ଦିନ ଯାହା ବି କିଛି କିଛି ନୂଆ ଅପଡ଼େଟ୍ ଆସୁଛି ଭିଡ଼ିଓକୁ ନେଇ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।